ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ହରି ଓଁ। ହରି ଓଁ। ହରି ଓଁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ରାଧାକାନ୍ତ ନମସ୍ତୁତେ। ମାନନୀୟ ସମବେତ ବିଦଗ୍ଧ ଶ୍ରୋତାମଣ୍ଡଳୀ, ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ଶ୍ରଦ୍ଧା ପ୍ରଦେଶରୁ ନିବେଦନ ହେଲା ଭକ୍ତି ଆଉ ସମ୍ମାନ। ମୋର ପରିଚୟ ହେଉଛି ମୀନକେତନ ସାହୁ। ଆପଣମାନଙ୍କୁ ଆମର ଭାଗବତ କଥାମୃତ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସଜ୍ଜନ ମଣ୍ଡଳୀ, ଆଜି ଦ୍ୱିତୀୟ ପର୍ଯ୍ୟାୟରେ ମାଳିକା ବିଚାର କରିବା। ଆଉ ତା ପୂର୍ବରୁ ଆପଣଙ୍କୁ ବିନୀତ ଅନୁରୋଧ, ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ, ଏତିକି ମୋର ଅନୁରୋଧ। ହଉ, ଆଜି ମାଳିକା ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆରମ୍ଭ କରିବା ମାଳିକା ବିଚାର, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ବିଚାର। ସଜ୍ଜନ ମଣ୍ଡଳୀ, ଧରାପୃଷ୍ଠରେ ଆଜକୁ 22 ବର୍ଷ ଧରି ଚାଲିଥିବା, ସଜ୍ଜନ ମଣ୍ଡଳୀ ଦେଖନ୍ତୁ, 1999 ମସିହାରେ ବନ୍ୟା ବାତ୍ୟା ହୋଇଥିଲା, ବର୍ତ୍ତମାନ 2021, ଆପଣ ହିସାବ କରନ୍ତୁ 22 ବର୍ଷ। ଏଣୁ ଧରାପୃଷ୍ଠରେ ଆଜକୁ 22 ବର୍ଷ ଧରି ଚାଲିଥିବା ମହାଧ୍ୱଂସର ମହାନାୟକ ମହାକାଳ ମହାଶକ୍ତି ଗୁରୁ ଗମ୍ଭୀର କଣ୍ଠରେ ଶୁଣାଇଥିଲେ, ହେ ବତ୍ସ, ତୋର ଶରୀରକୁ ଅଯୋଧ୍ୟାପୁରୀରୁ ଶ୍ରୀମନ୍ଦିର ଯଥାଶୀଘ୍ର ତିଆରି କରି ଆଉ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ଚେଷ୍ଟା କର। ଆଉ ବ୍ରହ୍ମଚର୍ଯ୍ୟ ମହାଶକ୍ତି ଓ ସେବା ମହାଯଜ୍ଞ ବ୍ରତ ପାଳନ କରି ଅଲେଖ ବ୍ରହ୍ମକୁ ନିଜ ଅନ୍ତର ରାଜ୍ୟରେ ସ୍ଥାପନା କର। ତେବେ ଯାଇ ତୋ ଶରୀର ଶ୍ରୀମନ୍ଦିର ହେବ ଅଲେଖ ବ୍ରହ୍ମଙ୍କ ନିବାସସ୍ଥଳୀ। ତେବେ ଯାଇ ତୁ ହେବୁ ଆଗାମୀ ସତ୍ୟ ଯୁଗ ପାଇଁ ବିହନ। ତେବେ ତୋତେ ମହାଧ୍ୱଂସର ଧାପ ଲେଶମାତ୍ର ଲାଗିବ ନାହିଁ। ପୁଣି ମନେ ରଖିଥା ବତ୍ସ, ଦିନେ ସାଧୁ ମହାତ୍ମା ମହାନ ଯୋଗୀ ଶ୍ରୀ ଅରବିନ୍ଦଙ୍କ କଣ୍ଠରେ ଜଗତବାସୀକୁ ଶୁଣାଇଛନ୍ତି, "All phantasm is false because it is a contradiction of very nature, God and truth. Truth cannot be shut up in a single book.
Veda, Bible or Quran or in a single religion. The divine being is eternal and universal and infinite and cannot be the sole property of any religion. ଏହାର ଅର୍ଥ ହେଉଛି ସବୁ ଧର୍ମାନୁବାଦ ମିଥ୍ୟା, କାରଣ ଏହା ପ୍ରକୃତି, ଭଗବାନ ଓ ସତ୍ୟର ବିରୋଧାତ୍ମକ ପ୍ରକାଶ କରେ। ସତ୍ୟ କୌଣସି ଏକ ପୁସ୍ତକ ଯଥା ବେଦ, ବାଇବଲ, କୋରାନର ପରିସୀମା ବା ଧର୍ମ ମଧ୍ୟରେ ଆବଦ୍ଧ ହୋଇ ନପାରେ। ଆଉ ଧର୍ମ ପୁରୁଷ ସାର୍ବଜନୀନ, ଅସୀମ, ଏହା କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମର ସମ୍ପତ୍ତି ହୋଇ ନପାରନ୍ତି। ଆଉ ମହାନାୟକ, ମହାଶକ୍ତି, ମହାଧ୍ୱଂସ ଲୀଳାର ମହାନାୟକ ଜଗତବାସୀଙ୍କୁ ଉପହାସ ଛଳରେ ଜଗତବାସୀଙ୍କୁ ଶୁଣାଇଛନ୍ତି। ନିରକ୍ଷୀୟ ସୁଦୂରେ ଦିଶେ ମିଳନ ବେଦୀ, ବିବାଦର ଭୀମ ପ୍ରାଚୀର ନ ପାରନ୍ତି ସେ ଭେଦି। ଯାଅ ବତ୍ସ ଭାଙ୍ଗି ଦିଅ ତୁ ସବୁ ସେ ଭେଦା ଭେଦ, କେହି ନୁହେଁ ଚିର କିମ୍ପାଇଁ ବୃଥା ଲାଗିଛି ବାଦ। ନିରେଖିଅନା ସୁଦୂରେ ଦିଶେ ମିଳନ ବେଦୀ, ବିବାଦର ଭୀମ ପ୍ରାଚୀର ନ ପାରନ୍ତି ସେ ଭେଦି। ଯାଅ ବତ୍ସ ଭାଙ୍ଗି ଦିଅ ତୁ ସବୁ ସେ ଭେଦା ଭେଦ, କେହି ନୁହେଁ ଚିର କିମ୍ପାଇଁ ବୃଥା ଲାଗିଛି ବାଦ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜୟ। ପରମ ଦୟାଳୁ ଆଦି ପୁରୁଷ ପରମାତ୍ମା ଆମ୍ଭମାନଙ୍କର ଅସ୍ତବ୍ୟସ୍ତ ଏବଂ ଭୀତତ୍ରସ୍ତ ଜୀବନ ଯାପନକୁ ଆକୁଳ ବ୍ୟାକୁଳ ହୋଇ ଜଗତବାସୀକୁ ଶୁଣାଇଛନ୍ତି। ତାହେଲେ ଆସନ୍ତୁ ଶୁଣିବା। ତୁହି ତୋ ଭଗାରି ଦେଖ ଭଲ କରି, ଅନ୍ୟକୁ ଦେଉଛୁ ଦୋଷ। ତୁହି ତୋର ଗୁଣେ ଅମାନି ଆପଣେ, ଆପେ ହେଉଅଛୁ ଧ୍ୱଂସ। ଜୟ। ତୋ ହୃଦ ମନ୍ଦିରେ ଭରି ରହିଛି ଯେ ବିବେକ ରତନ ମଣି, ତୁ ତାକୁ ନ ଚାହିଁ ତୁଚ୍ଛାଟାରେ ବାଇ ବୋଲାଉଛୁ ମହାଜ୍ଞାନୀ। ଜୟ। ବୋଲିଏ ଆନନ୍ଦ କନ୍ଦ ଭଗବାନ କି ଜୟ। ସଜ୍ଜନ ମଣ୍ଡଳୀ, ଆମର ପରମାତ୍ମା ଜଗତବାସୀକୁ ଶୁଣାଇଛନ୍ତି ଯେ ଆରେ ଜୀବ, ତୋ ଭଗାରୀ ତୁ ନିଜେ, ତୁ ହିଁ ତୋ ଭଗାରୀ, ଦେଖ ଭଲ କରି, ଅନ୍ୟକୁ ଦେଉଛୁ ଦୋଷ। ତ ନିଜକୁ ଥରେ ଦେଖ, ଆଉ ଖାଲି ଅନ୍ୟ ଦୋଷ କାହିଁକି ବାରୁଛୁ? ଅନ୍ୟ ଦୋଷ ବାଛିବାଟା ଭଲ ନୁହେଁ। ନିଜକୁ ତର୍ଜମା କର, ତୁ ନିଜେ କିଭଳିଆ କର୍ମ କରୁଛୁ, କୋଉ ବାଟରେ ଚାଲୁଛୁ, ଆଉ କେମିତି ଭଗବାନଙ୍କୁ ଡାକୁଛୁ କି ନ ଡାକୁଛୁ, ସବୁବେଳେ ନିଜକୁ ତର୍ଜମା କର। ଅନ୍ୟକୁ କାହିଁକି ଦୋଷ ଦେଉଛୁ? ଅନ୍ୟକୁ ଦୋଷ ଦେବାଟା ଠିକ ନୁହେଁ। ତାପରେ କହୁଛନ୍ତି, ତୋ ହୃଦ ମନ୍ଦିରେ ଭରି ରହିଛି ଯେ ବିବେକ ରତନମଣି, ତୁ ତାକୁ ନ ଚାହିଁ ତୁଚ୍ଛାଟାରେ ବାଇ ବୋଲାଉଛୁ ମହାଜ୍ଞାନୀ। ଆରେ ତୋ ହୃଦୟରେ ବିବେକ ବୋଲି ଗୋଟିଏ ଜିନିଷ ଅଛି, ତାକୁ ଦେଖ। ଆରେ ବିବେକ ନିର୍ଦ୍ଦେଶ ଅନୁଯାୟୀ କାମ କର, ତୋ କାମ ନିଶ୍ଚିତ ସଫଳ ଲାଭ କରିବ। ଆଉ ଖାଲି ମନର ବଶବର୍ତ୍ତୀ ହେଲେ ହେବ ନାହିଁ। ଯିଏ ମନର ବଶବର୍ତ୍ତୀ ହୋଇ ସବୁ କାର୍ଯ୍ୟ କରେ ତା କାମ ସବୁ ଭୁଲ ହୋଇଯାଏ। ଆଉ ଯିଏ ବିବେକର ବଶବର୍ତ୍ତୀ ହୋଇ ସଂସାର କର୍ମ କରେ ତା କାର୍ଯ୍ୟ ନିଶ୍ଚିତ ଠିକ ରୁହେ।
ଏଣୁ ତୁ ବିବେକ ଗୋଟେ ଦେଖେ, ଆଉ ଖାଲି ତୁଚ୍ଛାଟାରେ ଖାଲି କହୁଛୁ ମୁଁ ମହାଜ୍ଞାନୀ, ମୁଁ ବଡ଼ ନା। ସଜ୍ଜନ ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ ସବୁବେଳେ ଟିକେ ବିବେକକୁ ଦେଖ, ବିବେକ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କର, ତେବେ ଯାଇ ପରମାତ୍ମା ସନ୍ତୁଷ୍ଟ ହେବେ ଏବଂ ତମ କାର୍ଯ୍ୟରେ ତମେ ମଧ୍ୟ ଉପକୃତ ହୋଇପାରିବ, ସଫଳତା ଲାଭ କରିପାରିବ। ଆମର ମାଳିକା କହୁଛନ୍ତି ଏ ମନୁଷ୍ୟମାନେ ବିବେକ ଚୈତନ୍ୟର ବଶବର୍ତ୍ତୀ ନ ହୋଇ ଭଗବତ ଓ ଭାଗବତ ଉପଦେଶ ଓ ଆଦେଶ ନ ମାନି ଆଉ ମନ ଆଉ ଇନ୍ଦ୍ରିୟର ବଶବର୍ତ୍ତୀ ହୋଇ ବ୍ୟକ୍ତିଗତ କ୍ଷୁଧା, ପିପାସା, ଅସଙ୍ଗଲିପ୍ସା, ଆତ୍ମରକ୍ଷା ଆଉ ଭୌତିକ ଧନ ସମ୍ପତ୍ତି ଅର୍ଜନ କରିବାରେ ଜଗତବାସୀ ବ୍ୟସ୍ତ। ଏ ଲୋକମାନେ ମନର ଅଧୀନରେ ସବୁବେଳେ ରହିଛନ୍ତି, ମନ ଯାହା କହୁଛି ସେଇଆ କରୁଛନ୍ତି, କିନ୍ତୁ ବିବେକକୁ ଟିକେ ଦେଖୁନାହାନ୍ତି। ଏଣୁ ମାଳିକା ସତର୍କ କରିଦେଉଛନ୍ତି, ମାଳିକା ସତର୍କ କରିଦେଉଛନ୍ତି ଯେ ଏ ଜୀବ ଟିକେ ବିବେକର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କର, ମନର ବଶବର୍ତ୍ତୀ ହୁଅ ନାହିଁ। ମନର ବଶବର୍ତ୍ତୀ ହୁଏ, ମନ ଅଧୀନରେ ଯିଏ ସବୁବେଳେ କାର୍ଯ୍ୟ କରୁଥାଏ ତାର ପତନ ନିଶ୍ଚିତ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 12 ଜଣ ଗୋପାଳ ଶିଷ୍ୟ ଥିଲେ। ସେଥିରୁ ରାମଚନ୍ଦ୍ର ଅତ୍ୟନ୍ତ ବିଶ୍ୱାସୀ ଆଉ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପ୍ରିୟ। ସେ କହୁଛନ୍ତି, ରାମଚନ୍ଦ୍ର ଆପଣା ହସ୍ତରେ ଜିହକୁ ଛେଦିଲେ ପ୍ରତିଦ୍ୱନ୍ଦ୍ୱୀ କେହି ନାହିଁ, ସୁକର୍ମ କୁକର୍ମ ବିଚାରି ପାରିଲେ ପାଦ ପଦେ ଲୀନ ହୋଇ। ଜୟ ଜୟ। ଆପଣା ହସ୍ତରେ ଜିହ୍ବାକୁ ଛେଦିଲେ ପ୍ରତିଦ୍ୱନ୍ଦ୍ୱୀ କେହି ନାହିଁ, ସୁକର୍ମ କୁକର୍ମ ବିଚାରି ପାରିଲେ ପାଦ ପଦେ ଲୀନ ହୋଇ। ଜୟ ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଆପଣା ହସ୍ତରେ ଜିହ୍ବାକୁ ଛେଦିଲେ ପ୍ରତିଦ୍ୱନ୍ଦ୍ୱୀ କେହି ନାହିଁ। ଆପଣ ଯଦି ନିଜ ଜିହ୍ବାକୁ ନିଜେ କାଟିବେ, ପ୍ରତିଦ୍ୱନ୍ଦ୍ୱୀ କିଏ ଅଛି? ଏହାର ପ୍ରତିଦ୍ୱନ୍ଦ୍ୱୀ ତ କେହି ନାହାନ୍ତି। ଆଉ ସୁକର୍ମ କୁକର୍ମ ବିଚାରି ପାରିଲେ ପାଦ ପଦ୍ମ ଲୀନ ହୋଇ। ଯଦି ସୁକର୍ମ କରିବ ତାହେଲେ ଭଗବାନଙ୍କ ଶରଣରେ ରହିବ, ଆଉ ଯଦି କୁକର୍ମ କରିବ ନର୍କରେ ପଡ଼ିବ। ଏଣୁ କହିବାର ତାତ୍ପର୍ଯ୍ୟ ସବୁବେଳେ ସୁକର୍ମ କର, କୁକର୍ମକୁ ତ୍ୟାଗ କର, ତେବେ ଯାଇ ତୁମେ ଭଗବାନଙ୍କର ପ୍ରିୟ ହୋଇପାରିବ, ତେବେ ଯାଇ ତୁମେ ଠିକ ମନୁଷ୍ୟ ହୋଇପାରିବ। ଆଉ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ତାଙ୍କର ପରମ ପ୍ରିୟ ରାମଚନ୍ଦ୍ର ଶିଷ୍ୟ ପଚାରିଲେ, ପ୍ରଭୁ, ଏ ଯେଉଁ ଘୋର କଳିକାଳ ହେବ, ଏଥିରେ କ'ଣ ସମସ୍ତେ ବିନାଶ ହେବେ ନା ଆଉ କୋଉମାନେ ରକ୍ଷା ପାଇବେ ନା ସମସ୍ତେ ବିନାଶ ହେବେ? ଅଚ୍ୟୁତାନନ୍ଦ ହସି ହସି କହିଲେ, ରାମଚନ୍ଦ୍ର, ଏ ଯେଉଁ ବନ୍ୟା, ବାତ୍ୟା, ଭୂମିକମ୍ପ, ଦୈବୀ ଦୁର୍ଘଟଣା ରୂପରେ ଯୋଗିନୀମାନେ ନରସଂହାର କରିବେ। ଯେମିତି ଯଦୁବଂଶ ଧ୍ୱଂସ ହେଇଗଲା, ସେମିତି ଏ କଳିଯୁଗ ଲୋକମାନେ ବନ୍ୟା, ବାତ୍ୟା, ଭୂମିକମ୍ପ, ମହାମାରୀ ଏଇଥିରେ ଧ୍ୱଂସ ପାଇଯିବେ। ଆଉ ଯୋଗିନୀମାନେ ଏଇ ରୂପରେ ଏଇ ମହାମାରୀ, ବନ୍ୟା, ବାତ୍ୟା, ଭୂମିକମ୍ପ ଏଇ ରୂପରେ ଯୋଗିନୀମାନେ ନରସଂହାର କରନ୍ତି। ଆମେ ଖାଲି ଜାଣୁଛେ ଯେ ଏ ମହାମାରୀ ହେଲା, ଏ କରୋନା ହେଲା, ଏ ବନ୍ୟା ହେଲା, ଏ ବାତ୍ୟା ହେଲା, ଭୂମିକମ୍ପ ହେଲା, ଏଇଥିରେ ଲୋକ ଗୁଡ଼ା ମରିଯାଉଛନ୍ତି। କିନ୍ତୁ ଆମେ ଜାଣିବାକୁ ସିନା ଭୂମିକମ୍ପ, ବନ୍ୟା, ବାତ୍ୟା, ମହାମାରୀ, କିନ୍ତୁ ତାର ପ୍ରକୃତ ତତ୍ତ୍ୱ ଆଡ଼କୁ ଗଲେ ତା ନୁହେଁ।
ଏ ହେଉଛନ୍ତି ଯୋଗ୍ନି। ଯୋଗ୍ନୀମାନେ ଏଇ ରୂପରେ ନର ମାନଙ୍କୁ ସଂହାର କରିବେ ବୋଲି ଆମର ମାଳିକା ସ୍ପଷ୍ଟ ଭାବରେ ଲେଖିଛନ୍ତି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ହସି ହସି କହିଲେ, ବତ୍ସ, ବନ୍ୟା, ବାତ୍ୟା, ଭୂମିକମ୍ପ, ମହାମାରୀ, ଦୈବ ଦୁର୍ଘଟଣା ରୂପରେ ଯୋଗୀମାନେ ନରସଂହାର କରିବେ। ଆଉ ରକ୍ଷା ପାଇବେ କୋଉମାନେ? ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ଏ ଝାଡ଼ ଜଙ୍ଗଲରେ ଯେତିକି ରହିବେ, କୂଳକୁ ବିହନ ସେହି। ଜୟ ଜୟ ଜଗନ୍ନାଥ। ଏ ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ଏ ଝାଡ଼ ଜଙ୍ଗଲରେ ଯେତିକି ରହିବେ, କୂଳକୁ ବିହନ ସେହି। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଉତ୍ତରରେ ସାଜିବ, ଉତ୍ତରେ ସାଜିବ ଯୋଉ ମହାପ୍ରଳୟ ଆସୁଛି, ଆଗକୁ ମାଡ଼ି ଆସିବ, ସେ ଉତ୍ତରରେ ସଜବାଜ ହବ, ଆଉ ଦକ୍ଷିଣରେ ଥରେଇବ, ଗାଜିବ। ହଁ, ଉତ୍ତରରେ ସଜେଇ ହବ, ଦକ୍ଷିଣରେ ଥରେଇବ। ହଁ, ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ଆଉ ପୂର୍ବେ ନ ରହିବେ କେହି। ପୂର୍ବାଞ୍ଚଳରେ କେହି ରହିବେ ନାହିଁ, ଆମର ମାଳିକା କହୁଛନ୍ତି, ପୂର୍ବେ ନ ରହିବେ କେହି। ଆଉ ଝାଡ଼ ଜଙ୍ଗଲରେ ଯେତିକି ରହିବେ, କୂଳକୁ ବିହନ ସେହି। ଏହାର ଭିତିରି ଅର୍ଥ ହେଲା, ଝାଡ଼ ଜଙ୍ଗଲରେ ମୁନି ଋଷିମାନେ ଯେଉଁ ଭଳିଆ ଜୀବନଯାପନ କରନ୍ତି, ଯଦି ଏ ଗୃହରେ ଥାଇକିରି ମଧ୍ୟ ବା ଏ ଗୃହୀ ଲୋକ ଠିକ ଗୃହ ଭିତରେ ଥାଇ ଗୃହ କାର୍ଯ୍ୟ ସମ୍ପାଦନ କରି ଯଦି ମୁନି ଋଷି ପରିକା ଜୀବନଯାପନ ଅତିବାହିତ କରିବେ, ତାହେଲେ ହୁଏତ ନିଶ୍ଚିତ ରକ୍ଷା ପାଇପାରିବେ। ଆଉ ଭଗବାନଙ୍କର ପାଦ ପଦ୍ମକୁ ସବୁବେଳେ ଆଶ୍ରା କରିଥିବେ, ତାହେଲେ ଯାଇକି ରକ୍ଷା ପାଇବେ, ନହେଲେ ରକ୍ଷା ମିଳିବ ନାହିଁ। ସଜ୍ଜନ ମଣ୍ଡଳୀ, ଦେଖନ୍ତୁ, ଆମର ଯାଜପୁରଠୁ 5-6 କିଲୋମିଟର, ଯାଜପୁରଠୁ 5-6 କିଲୋମିଟରରେ ଗୋଟିଏ ସ୍ଥାନ ଅଛି, ଗୋହିରା ଟିକିରା। ଗୋହିରା ଟିକିରା ନାମକ ଏକ ସ୍ଥାନ ଅଛି। ସେଇ ସ୍ଥାନରେ ଘୋର ଯୁଦ୍ଧ ହେବ। ଦେଖନ୍ତୁ ସଜ୍ଜନ ମଣ୍ଡଳୀ, ଦ୍ୱାପର ଯୁଗରେ ଯେଉଁ ଯୁଦ୍ଧ ହେଇଥିଲା, ଏ କଳିଯୁଗ ପାଇଁ ଓଳିଏ ବାକି ଅଛି। 18 ଦିନ ଯୁଦ୍ଧ ହେବା କଥା, 17 ଦିନ ଓଳିଏ ହେଇଛି, ଆଉ ଓଳିଏ ବାକି ଅଛି। ଏ କଳି ଯୁଗରେ ସେଟା ପୂରଣ ହବ। ତେଣୁ ଦ୍ୱାପର ଯୁଗରେ ଯେଉଁ ଓଳିଏ ବାକି ଅଛି, କଳି ଯୁଗରେ ସେଇ ଓଳିଟା ପୂରଣ ହବ। ଆଉ ଯାଜପୁରଠୁ 5-6 କିଲୋମିଟର ବ୍ୟବଧାନରେ ଗୋଟିଏ ଜାଗା ଅଛି ଗୋହିରା ଟିକିରା, ସେଇଠି ଘମାଘୋଟ ଯୁଦ୍ଧ ହବ। ସେଠି 13 ଜଣଙ୍କ ଭିତରେ କଳିକଜିଆ ହେବେ। ସେ 13 ଜଣ କିଏ ନା ପଞ୍ଚୁ ପାଣ୍ଡବ ଆଉ ଦୁର୍ଯ୍ୟୋଧନ ତାଙ୍କର ସପ୍ତରଥୀ ଧରି ଆସିବ। ଏମିତି ମିଶିକିରି ହେଲେ 13। ସେଇ 13 ଜଣ ଭିତରେ କଳିକଜିଆ ହବ, ଘୋର ଯୁଦ୍ଧ ହେବ, ରକ୍ତ ନଦୀ ବହିଯିବ, ଆଉ ବଡ଼ ବଡ଼ ବୃକ୍ଷମାନ ସେଇ ରକ୍ତ ନଦୀରେ ଭାସିଯିବେ। ଏ ଘଟିବ ଆଗାମୀ ଭବିଷ୍ୟତରେ। ଆଉ ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ବଡ଼ ଦେଉଳରେ ଯେଉଁଦିନ ପତାକା ଖସି ପଡ଼ିବ, ସେଇଦିନ ରଙ୍ଗା ଅଧର କୃଷ୍ଣ ଯାଜନଗରରେ ପ୍ରଭୁ ବିଷ୍ଣୁ ଶର୍ମା ନାମକ ବିପ୍ର ଘରେ ପ୍ରଭୁ ଜନ୍ମ ଲାଭ କରିବେ। ଆମର ମାଳିକା କହୁଛନ୍ତି କୃଷ୍ଣ ଯାଜନଗର ଅଞ୍ଚଳରେ ଆଉ ବିଷ୍ଣୁ ଶର୍ମା ବିପ୍ରଙ୍କ ଘରେ ଭଗବାନ ଜନ୍ମ ଲାଭ କରିବେ, ଆମର ମାଳିକା କହୁଛନ୍ତି।
ତାପରେ ତାଙ୍କର ଖେଳଲୀଳା ଆରମ୍ଭ କରିବେ। ଆଉ ସଜ୍ଜନ ମଣ୍ଡଳୀ, ମାଳିକା ବଚନ ନିଶ୍ଚିତ ସତ୍ୟ ହେବ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ କହୁଛନ୍ତି, ଶିଷ୍ୟ ରାମଚନ୍ଦ୍ର, ଯେଉଁ ଘଟଣାମାନ ସବୁ ମାଳିକାରେ ଲେଖା ହେଇଛି ଏଟା ନିଶ୍ଚିତ ସତ୍ୟ ହେବ। ମାଳିକା ବଚନ କେବେ ଅନ୍ୟଥା ହେବ ନାହିଁ, ନିଶ୍ଚିତ ଘଟିବ। ତାପରେ ମାଳିକା କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ଏ ଲୋକମାନେ କ'ଣ କରୁଛନ୍ତି, ଲୋକମାନଙ୍କ କାର୍ଯ୍ୟକଳାପ କଳିଯୁଗରେ କ'ଣ, ଆମର ମାଳିକା ସୂଚେଇ ଦେଇଛନ୍ତି। ମାଳିକାରେ ଲେଖା ଅଛି, ଗଙ୍ଗାକୁ ହରିବେ ଗୋଦଣ୍ଡା ଚଷିବେ ଶାଶୁ ଜ୍ୱାଇଁର ପୀରତି, ବାରଙ୍ଗନା ହୋଇ କେହି ନ ରହିବେ ବାରଙ୍ଗନା ସ୍ତ୍ରୀ ଜାତି। ଜୟ ଜୟ। ଉଚିଷ୍ଟ ଭୁଞ୍ଜାଇ କଟୁକ୍ତି ଭାସିବେ ସ୍ୱାମୀକୁ ମାରିବେ ମାଡ଼, ତାପରା କରିଣ ଧିକାରୀ କହିବେ ନପୁଂସକ ଛାଡ଼ ଛାଡ଼। ଜୟ। ଜଳ ନ ପଡ଼ିବ ମେଘ ଉଠାଇବ ଶୂନ୍ୟ ଘଡ଼ଘଡ଼ି ମାରି, ବତାସ ବହିବ ଘର ଭାଙ୍ଗିଯିବ ସଂସାରେ ପଡ଼ିବ ହୁରି। ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ବୋଲି ଆନନ୍ଦ କନ୍ଦ ଭଗବାନ କି ଜୟ। ସଜ୍ଜନ ମଣ୍ଡଳୀ, କଳିଯୁଗ ଲୋକମାନେ ବହୁତ ଅନ୍ୟାୟ ଅନୀତି କରିବେ। ଗଙ୍ଗା ଦେବୀ ହେଉଛନ୍ତି ମାତା, ଗଙ୍ଗା ହେଉଛନ୍ତି ମାତା। ଆଉ ଏ କଳିଯୁଗ ଲୋକମାନେ କନ୍ଦର୍ପ ପୀଡ଼ାରେ ଅତିଷ୍ଠ ହୋଇ ମାତୃହରଣ କରିବେ। ଆଉ ଗୋରୁ ଗାଈ ମାନେ ଯୋଉ ଗୋଚର ଜମିରେ ଚରାବୁଲା କରୁଛନ୍ତି ତାକୁ ଚଷି ପକେଇବେ। ଏ ଲୋକମାନେ ତାକୁ ଚଷି ପକେଇବେ, ଗୋଚର ରଖିବେ ନାହିଁ। ଯାତାୟାତ ରାସ୍ତା ମଧ୍ୟ ଚଷି ପକେଇବେ। ଆଉ ଜ୍ୱାଇଁ ଶାଶୁକୁ ରମଣ କରିବ। ଏ କଳିଯୁଗର ଲକ୍ଷଣ। ଜ୍ୱାଇଁ ଶାଶୁକୁ କଳିଯୁଗରେ ରମଣ କରିବ। ଆଉ ବାରଙ୍ଗନା, ଅର୍ଥାତ୍ ବାରଙ୍ଗନା ବେଶ୍ୟା କଳିଯୁଗକୁ କଳିଯୁଗ ବୋଲି ବାରଙ୍ଗନା ମାନେ ସ୍ତ୍ରୀ ଲୋକମାନେ କୌଣସି ନିର୍ଦ୍ଦିଷ୍ଟ ଭାବେ କୌଣସି ପଟ୍ଟା ପାଇ ରହିବେ ନାହିଁ। ଆଉ ଏଇ କଳିଯୁଗ ସ୍ତ୍ରୀମାନେ ସ୍ୱାମୀମାନଙ୍କୁ କୁଭାଷା କହି ମାଡ଼ ମାରିବେ, ଆଉ ଟାହୁଲି ଟାପରା କରି ଧିକ୍କାର କରିବେ। କହିବେ, ଆରେ ନପୁଂସକ, ମୋ ପାଖରୁ ତୁ ପଳେଇ ଯା, ତୋଠି ମୋର ଦରକାର ନାହିଁ। ଏଣୁ ଏଇ ଘୋର ଅନ୍ୟାୟ ଯୋଗୁଁ ମେଘ ଉଠାଇବ, ବର୍ଷା ହେବ ନାହିଁ, 49 ପବନ ବହିବ, ଘର ଦ୍ୱାର ଭାଙ୍ଗିଯିବ, ସଂସାରେ ହୁରି ପଡ଼ିବ। ବୋଲି ଆନନ୍ଦ କନ୍ଦ ଭଗବାନ କି ଜୟ। ଆଉ ଦେଖନ୍ତୁ ସଜ୍ଜନ ମଣ୍ଡଳୀ, ଏ ଘୋର କଳିକାଳ, ତେଣୁ ଆମେ ସତର୍କ ହେଇଯିବାକୁ ପଡ଼ିବ ଆଉ ସବୁବେଳେ ଭଗବାନଙ୍କ ଶରଣରେ ରହିବାକୁ ପଡ଼ିବ। ଆଉ ଏଥିପାଇଁ ଆପଣମାନଙ୍କୁ ବିନୀତ ଅନୁରୋଧ, ଭଗବାନଙ୍କ ଶରଣରେ ରୁହନ୍ତୁ। ଆଉ ମାଳିକା ବଚନ ନିଶ୍ଚିତ ସତ୍ୟ ହେବ। ମାଳିକା ବଚନ କେବେ ଅନ୍ୟଥା ନ ହୁଏ। ଏଣୁ କହିବାର ତାତ୍ପର୍ଯ୍ୟ, ସଂସାରରେ ରହିବା ଭିତରେ ଭଗବାନଙ୍କ ନାମ ନେଇ ବଞ୍ଚିବାଟା ଭଲ, ଭଗବାନଙ୍କ ଶରଣରେ ରହିବାଟା ଭଲ। ଭଗବାନଙ୍କ ନାମ ନେଇ ନେଇ ମୃତ୍ୟୁବରଣ କରିବା, ଆମ ମୃତ୍ୟୁ ଉଜ୍ଜଳ ହେବ। ହଉ ସଜ୍ଜନ ମଣ୍ଡଳୀ, ଆଜି ତ ସମୟ ହୋଇଯାଇଛି, ଏଠି ବିଶ୍ରାମ ଦେବା। ପୁଣି ଆସନ୍ତା ଭିଡ଼ିଓକୁ ଅପେକ୍ଷା କରନ୍ତୁ।
ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।